ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି 11, ଆଇଙ୍କର 11 ଆଜି। ତ 11ରେ କ'ଣ ଭୋଜି ଭାତ ସବୁ ଆୟୋଜନ ହେଉଛି, ସବୁ ଆମର ଦିନବେଳା ହିଁ ଭୋଜି ଭାତ ସବୁ ଆୟୋଜନ ହେଉଛି। ତ ଦିନବେଳା କ'ଣ ଭୋଜି ହେଉଛି, ଚାଲନ୍ତୁ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଏକ୍ସାଇଟେଡ଼ ଆଉ ବହୁତ ଏନ୍ଜୟ କରିବା। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମର ମାଛ ସବୁ ଭଜାଭଜି ଚାଲିଛି ଆଉ ସବୁ ପନିପରିବା କଟାକଟି ଚାଲିଛି। କଟାକଟି ଅଲରେଡ଼ି ହେଇଗଲାଣି। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇଟା ମୁଁ ଦେଖିବି ଆପଣଙ୍କ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଏଇ ଜାଗା ହିଁ ଆମର ଆଜି ସବୁ ଭୋଜି ଭାତ ଆୟୋଜନ ହେଉଛି। ଏଠି ସବୁ ପନିପରିବା ସବୁ ଏଇଠି ଅଛି। ତ ଏଇ ଜାଗାରେ ସବୁ କଟାକଟି ହେଉଛି। ପରିବା, ଟମାଟୋ, ପିଆଜ ଫିଆଜ ସବୁ ଏଇଠି କଟାକଟି ସବୁ ଚାଲିଛି। ସବୁ ଅଲରେଡ଼ି ସବୁ କଟାକଟି ହେଇଗଲାଣି। ଆଳୁ ଫାଳୁ ଯାହା ହେବାର ଥିଲା ସବୁ ଭଜା ଭଜି ଆଳୁ ହେଇଗଲାଣି। ଦେଖିପାରୁଥିବେ, ଏଠି ସବୁ ଭଜା ଭଜି ହେଇଗଲାଣି ଆଉ ପୋଟଳ ବି ଛଣା ହେଇକି ଏଠି ରହିଛି। ଏଠି ମାଛ ଦେଖନ୍ତୁ ଛଣା ହେଇଛି। ଏଠି ମାଛ ଏଠି ଛଣା ହେଇକି ଅଛି। ଏଠି ମାଛ ଏଠି ଛଣା ହେଇଗଲାଣି ଆଉ ଏଠି ମାଛ ଛଣା ହେଉଛି। ଏଇଟା ହେଉଛି ଖାଲି ମୁଣ୍ଡ ଛଣା ହେଉଛି। ଏଠି ମାଛ ଅଲରେଡ଼ି ଛଣା ହେଇଗଲାଣି ଆଉ ସବୁ ଭୋଜି ସବୁ ଆୟୋଜନ ସବୁ ଏଇଠି ଚାଲିଛି। ଆଉ ଏଠି ପନିପରିବା ସବୁ କଟା ହେଉଛି। ଟମାଟୋ, ପିଆଜ ଫିଆଜ ସବୁ, ଭେଣ୍ଡି ଫେଣ୍ଡି ସବୁ କଟା ହେଉଛି। କଟା ସରିଲା ପରେ ଏଠି ସବୁ ଏଇଠି ଭୋଜି ଆସିଲା ପରେ ଏଇଠି ଡାଇନିଂ ଟେବୁଲ୍ ସବୁ ପଡ଼ିବ। ଏଇଠି ପଡ଼ିଲା ପରେ ଏଇ ସବୁ ଖିଆ ପିଆ ସବୁ ଆମର ସବୁ ଏଇଠି ହିଁ ଆମର ଆରମ୍ଭ ହେବ। ଏପଟେ ଦେଖୁଥିବେ, ଏପଟେ ଜଙ୍ଗଲ ଏରିଆ। ଏଇ ଜାଗା ହିଁ ସବୁ ଆମର ସବୁ ଆୟୋଜନ ଚାଲିଛି ଏଇ ଜାଗାରେ, କାରଣ ବର୍ଷା ଉଠେଇବାର ଅଛି। ବର୍ଷା ନ ଉଠିଲା ବହୁତ ଭଲ। ଏଇ ଜାଗାରେ ସବୁ ହେବ। ଏଇ ଜାଗା ହେଇକି ଏଇ ଜାଗାରେ ଡାଇନିଂ ଟେବୁଲ୍ ପଡ଼ିବ। ଏଇଠି ସବୁ ଠିଆ ହେଇକି ସବୁ ଆୟୋଜନ ସବୁ ଖାଇବେ। ସବୁ ଆରି ଭିତରେ ହିଁ ଆୟୋଜନ ହେବ। ଆରି ଭିତରେ ହିଁ ଆୟୋଜନ ହେବ। ଏଇ ଏପଟରେ ଆମର ରହିବ ସବୁ ରୋଷେଇବାସ କାର୍ଯ୍ୟକ୍ରମ ସବୁ। ଆଉ ଏପଟ ସାଇଡ଼୍ରେ ଆମର ସବୁ ରହିବ ଡାଇନିଂ ଟେବୁଲ୍। ସବୁ ସରିବ ଡାଇନିଂ ଟେବୁଲ୍। ମିନିମମ୍ ଆମର କେତେ 100-150 ପାଖାପାଖି, 150 ପାଖାପାଖି ଲୋକ ହେବେ, 100-150 ଭିତରେ। ସେତିକି ଲୋକଙ୍କ ପାଇଁ ଆରି ଭିତରେ ହିଁ ଆୟୋଜନ ହେଇଛି। ବେଶୀ ଲୋକ ହେଇନି। ବେଶୀ ଲୋକ ହେଇଥିଲେ ଏଠି ଜାଗା ହେଇନଥାନ୍ତା। ତ 150 ଲୋକଙ୍କ ପାଇଁ, 100, 150 ଲୋକଙ୍କ ପାଇଁ ଆୟୋଜନ ଚାଲିଛି। ତ ଆରି ଭିତରେ ହିଁ ଆମର ସବୁ ଆୟୋଜନ ହେବ। ଆଉ କେମିତି କ'ଣ
ହେଉଛି, ସବୁ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି ଏପଟେ। ଏପଟେ ସରିଲା ପରେ ଦେଖନ୍ତୁ, ମାଛ ରେଡ଼ି ହେଇଗଲେଣି। ମାଛ ଖାଲି କଢ଼ା ହୋଇଲା ପରେ